କାହିଁକି ହାରିଲା ବିଜେଡି? ଯେଉଁ ଦଳ ପାଞ୍ଚ ପାଞ୍ଚ ଥର ସରକାର ଗଢ଼ିଛି, ଆଉ ଯେଉଁ ଦଳ ଭାବରେ ବର୍ତ୍ତମାନ ସମୟରେ ଯେମିତି ସେମାନେ ପରାଜିତ ହେଇଛନ୍ତି ବା ପରାଜୟ ସାମ୍ନା କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଏ ପରାଜୟ ପଛରେ କୋଉଠି ରହିଲା ତ୍ରୁଟି? କୁହାଯାଉଛି କି ପରାଜୟ ପଛର ପ୍ରମୁଖ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ। ପ୍ରଚାର ବେଳେ ଅନ୍ୟ କୌଣସି ବିଜେଡିର ହେଭିୱେଟ୍ ନେତାଙ୍କୁ ଗୁରୁତ୍ୱ ନ ଦେବା, କେବଳ ଏକା ଏକା ପ୍ରଚାର କରିବା ଦଳ ପାଇଁ ଭାରି ପଡ଼ିଛି। 25 ବର୍ଷ ଧରି ସରକାର ରହିବା ପରେ ବିଜୟକୁ ନେଇ ବିଜେଡି ନେତାଙ୍କ ଭିତରେ ଗୋଟେ ଅତ୍ୟଧିକ ଆତ୍ମବିଶ୍ୱାସ ଭରି ରହିଥିଲା, ଯାହାକି ଏବେ ଭାଙ୍ଗି ଚୁରମାର ହେଇଛି। ତେବେ ଆସନ୍ତୁ ଏଇଭଳି କିଛି ପ୍ରମୁଖ କାରଣ ଉପରେ ନଜର ପକାଇବା। ପରାଜୟ ପଛର ସେ 10ଟି କାରଣ କ'ଣ, କାହିଁକି ହାରିଲା ବିଜେଡି, ବର୍ତ୍ତମାନ ସମୟରେ ଆମେ ତାରି ଉପରେ ନଜର ପକାଇବା। ଗୋଟିଏ ପରେ ଗୋଟିଏ କାରଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ କ'ଣ ରହିଛି ପ୍ରଥମ କାରଣ? କାରଣ ନମ୍ବର 1, ପାଣ୍ଡିଆନ ଫ୍ୟାକ୍ଟର। ଆମେ ଦେଖିଛୁ ନିର୍ବାଚନ ତାରିଖ ଘୋଷଣା ହେଲା, ପ୍ରଚାର ଯେତେବେଳେ କରାଗଲା କେବଳ ପାଣ୍ଡିଆନକୁ ହିଁ ମଞ୍ଚ ଉପରେ ଦେଖିବାକୁ ମିଳିଲା। ତ ଇଏ ଯେଉଁ ଦୃଶ୍ୟ ଅଧିକାଂଶ ଜାଗାରେ ଆମେ ଦେଖିଛୁ ରୋଡ ଶୋ ଯେଉଁଠିକି ପାଣ୍ଡିଆନ ଏକା କଲେ, ସେଠି ସେ ସ୍ଥାନୀୟ ନେତା କୁଆଡ଼େ ଗଲେ, ପ୍ରାର୍ଥୀ କୁଆଡ଼େ ଗଲେ? ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ସଚିବ ଥିଲେ ସେହି ସମୟରେ ମଧ୍ୟ ଆମେ ତାଙ୍କୁ ଦେଖିଛୁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। କିନ୍ତୁ ଯେତେବେଳେ ଦଳୀୟ ନେତା ହେଲେ, ଦଳୀୟ ନେତା ହିସାବରେ ଯଦି ଦେଖିବା 2 ନମ୍ବରରେ ସେ ଷ୍ଟାର ପ୍ରଚାରକ, 2 ନମ୍ବର ଷ୍ଟାର ପ୍ରଚାରକ ଥିଲେ। ଆଉ ସେତେବେଳେ ତାଙ୍କୁ ହିଁ ମଞ୍ଚରେ ଦେଖିବାକୁ ମିଳିଥିଲା, ତାଙ୍କର ଦବଦବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ କଥା କହୁଥିଲେ ଆଉ ତାପରେ ପାଣ୍ଡିଆନ କହୁଥିଲେ। ଆଉ ଗୋଟିଏ କାରଣ ରହିଛି ଅତ୍ୟଧିକ ଆତ୍ମବିଶ୍ୱାସ। ଯଦି ନେତାଙ୍କ କଥା ଦେଖିବା ଯେ ଯେହେତୁ ସେମାନେ ଗୋଟେ ପାଞ୍ଚ ପାଞ୍ଚ ଥର ରାଜ କଲେ, ତ ତା ଭିତରେ ଗୋଟେ ଏତେ ଆତ୍ମବିଶ୍ୱାସ ସେମାନଙ୍କ ଭିତରେ ଆସିଗଲା ଯେ ଆମେ ଯାହା ବି ହେଲେ ଜିତିବୁ। ହୁଏତ ଏ ଆତ୍ମବିଶ୍ୱାସ ଆବଶ୍ୟକତା ଠାରୁ ଅଧିକ ଆତ୍ମବିଶ୍ୱାସ ବି ଗୋଟିଏ କାରଣ ବୋଲି କୁହାଯାଉଛି। ତେବେ କାରଣ ନମ୍ବର 3ଟି କ'ଣ ରହିଛି ତାପରେ ମଧ୍ୟ ନଜର ପକାଇବା ଯେ ଓଡ଼ିଆ ଅସ୍ମିତାର ପ୍ରଭାବ। କାରଣ ନମ୍ବର 3କୁ ଯଦି ଦେଖିବା, ଓଡ଼ିଆ ଅସ୍ମିତା ପ୍ରଭାବ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ବିଜେପି ବିଜୟ ଲାଭ କରିଛି। ଏବଂ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସିଲା, ଓଡ଼ିଆ ସ୍ୱାଭିମାନର କଥା ଆସିଲା, ଏବଂ ଆପଣମାନେ ଦେଖିଥିବେ ଯେତେବେଳେ ପ୍ରଚାର ବେଳେ ଘନ ଘନ କେନ୍ଦ୍ରୀୟ ନେତା ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ଅମିତ ଶାହ ଆସିଲେ, ଜେପି ନଡ୍ଡା ଆସିଲେ, ସମସ୍ତେ ସେଇ ଓଡ଼ିଆ ଅସ୍ମିତା ସେମାନଙ୍କର ଗୋଟିଏ ପ୍ରସଙ୍ଗ ରହିଲା। ଆଉ ଓଡ଼ିଆ ଅସ୍ମିତା ଗୋଟେ ଜୋରଦାର ପ୍ରଭାବ ପକେଇଛି, ଏକଥା ଜନମତରୁ ସ୍ପଷ୍ଟ ହୋଇଛି। କାରଣ ନମ୍ବର 4, ପରିବାରବାଦକୁ ପ୍ରୋତ୍ସାହନ। 2024 ନିର୍ବାଚନରେ ଆପଣ ଦେଖିଥିବେ ଯେ ଯେଉଁଠି ବାପାକୁ ନ ମିଳିଲା ପୁଅକୁ ମିଳିଲା, ଯେଉଁଠି ସ୍ୱାମୀକୁ ନ ଦେଇକି ସ୍ତ୍ରୀକୁ ମିଳିଲା। ତ ଗୋଟେ ପରିବାରବାଦର ପ୍ରୋତ୍ସାହନ ଏଠି ବହୁତ ଦେଖିବାକୁ ମିଳିଲା। ଅନେକ ନେତା ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଆଶାବାଦୀ ଅଛନ୍ତି, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଲା। ବର୍ଷ ବର୍ଷ ଧରି ଦଳରେ କାମ କରୁଛନ୍ତି, କିନ୍ତୁ ପରିବାରବାଦକୁ ଏଠି ଗୁରୁତ୍ୱ ଦିଆଗଲା। ହୁଏତ ସେଇଟା ମଧ୍ୟ ଗୋଟିଏ ପରାଜୟ ପଛର କାରଣ ବୋଲି ମଧ୍ୟ ବିଜେଡିର କୁହାଯାଉଛି। କାରଣ ନମ୍ବର 5କୁ ଆସିବା, ଅନ୍ୟ ହେଭିୱେଟ୍ ନେତାଙ୍କୁ ଦିଆଗଲାନି ଗୁରୁତ୍ୱ। ଯେତେବେଳେ ଗୋଟେ ନିର୍ବାଚନରେ ଆପଣ ଷ୍ଟାର ପ୍ରଚାରକ କରୁଛନ୍ତି, 1 ନମ୍ବର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ, 2 ନମ୍ବରରେ ରହୁଛନ୍ତି ଭିକେ ପାଣ୍ଡିଆନ, ତାପରେ ଷ୍ଟାରମାନଙ୍କୁ ନିଆଯାଉଛି, କିନ୍ତୁ ଦଳରେ ଅନେକ ନେତା ଥିଲେ, ଅନେକ ହେଭିୱେଟ୍ ଥିଲେ, ତାଙ୍କୁ ଗୁରୁତ୍ୱ ଦିଆଗଲାନି। କାରଣ ନମ୍ବର 6, ସରକାର ବିରୋଧୀ ହାୱା। ସରକାରଙ୍କର ବିରୋଧରେ ଗୋଟେ ହାୱା ଜୋରଦାର ହେଲା। ସେମିତି କାରଣ ନମ୍ବର 7, ମୋଦିଙ୍କ ଘନ ଘନ ଗସ୍ତ ବି ପ୍ରଭାବ ପକାଇଲା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ସେ ବାରମ୍ବାର ଉଠେଇଥିଲେ ଏବଂ ତାଙ୍କର ବି ଘନ ଘନ ଗସ୍ତ ଗୋଟେ ବଡ଼ ପ୍ରଭାବ ପକାଇଛି ବୋଲି ଯାହା କୁହାଯାଉଛି, ଯାହାଫଳରେ କି ଆଜି ପରାଜୟ ବରଣ କରିଛି ବିଜୁ ଜନତା ଦଳ। ସେଇଭଳି କାରଣ ନମ୍ବର 8 ହେଉଛି ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବିଜେଡି ଜବାବ ଦେଇପାରିଲାନି। ଯେତେବେଳେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ସେ ନେଇ ପ୍ରଶ୍ନ କରାଗଲା, ତାର ଉତ୍ତର ବିଜେଡି ଦେଇପାରିଲାନି। ସେଇଟା ମଧ୍ୟ ଗୋଟେ କାରଣ କୁହାଯାଉଛି, କାରଣ ଜଗନ୍ନାଥଙ୍କ ସହିତ ପୁରା ଓଡ଼ିଆଙ୍କର ଭାବାବେଗ ଜଡ଼ିତ। ପାଣ୍ଡିଆନ ଉତ୍ତରାଧିକାରୀ ନୁହେଁ ବୋଲି ନବୀନ ଡେରିରେ କହିଲେ, ଯେଉଁ କଥା କି ଆପଣ ଦେଖିଥିବେ ନିର୍ବାଚନ ସରିଲା ଆଉ ତାପରେ ସେ କହିଲେ। ହୁଏତ ଯଦି ନିର୍ବାଚନ ପୂର୍ବରୁ ସେ କଥା ସ୍ପଷ୍ଟ କରିଥାନ୍ତେ ତାହେଲେ ହୁଏତ ଇଏ ଫଳାଫଳର ଚିତ୍ର କିଛି ଅଲଗା ହେଇପାରିଥାନ୍ତା। ତାହା ତ ଜନତା ଜନାର୍ଦ୍ଦନଙ୍କ ଉପରେ ହିଁ ନିର୍ଭର କରେ। କିନ୍ତୁ ସବୁଠୁ କଥା ହେଉଛି ଯେ ଏଇ ଜିନିଷଟି ମଧ୍ୟ ଗୋଟେ ପଏଣ୍ଟ ରହିଥିଲା ଯେ ଉତ୍ତରାଧିକାରୀ କଥା ଡେରିରେ କହିଲେ। ଆଉ ଗୋଟିଏ କାରଣ ନମ୍ବର 10 ହେଉଛି ଯୁବ ଆଉ ମହିଳା ମୁହଁ ମୋଡ଼ିଲେ। ଚଳିତ ଥର ମହିଳା ଭୋଟର ଅଧିକ ଥିଲେ 2024ରେ, ଆଉ ଯୁବ ଭୋଟର ମଧ୍ୟ ଅଧିକ ରହିଥିଲେ। ଆଉ ଯୁବପିଢ଼ି ଚିନ୍ତା କରିକି, ଯେଉଁମାନେ ନୂଆ ଭୋଟର ରହିଥିଲେ ସେମାନେ ଚିନ୍ତା କରିକି ଭୋଟ ଦେଲେ। ସେମିତି ମହିଳାଙ୍କ ଭୋଟ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଲା। ତ ନିଶ୍ଚିତ ଭାବରେ ଯୁବ ଆଉ ମହିଳା ମୁହଁ ମୋଡ଼ିଦେଲେ ଏହି ସରକାର ପାଖରୁ। କୋଉଠି ରହିଲା ଅସୁବିଧା? ଯଦି ମହିଳାଙ୍କ ପାଇଁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ମହିଳାକୁ ଯଦି ଗୁରୁତ୍ୱ ଦିଆଯାଇଥିଲା, ମଇଦାନରେ ତ 20ରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ବି ସୁଯୋଗ ଦେଇଥିଲା ବିଜୁ ଜନତା ଦଳ, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଏଭଳି ଗୋଟେ ପରାଜୟର ସାମ୍ନା କରିବାକୁ ପଡ଼ିଲା? ବିଶେଷ କରି ମହିଳା ଭୋଟର କାହିଁକି ମୁହଁ ବୁଲେଇ ଦେଲେ? ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯୁବ ଭୋଟରଙ୍କ କଥା, ନୂଆ ଓ ଯୋଜନା, ନୂଆ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା କଥା ଆସିଲା, କିନ୍ତୁ ତାପରେ ମଧ୍ୟ ଯୁବ ଭୋଟରଙ୍କୁ ତାହା ଆକୃଷ୍ଟ କରିପାରିଲାନି। ତ କୋଉଠି ନା କୋଉଠି ଯୁବ ଭୋଟରଙ୍କ ଭିତରେ ଗୋଟେ ହୁଏତ ସରକାର ବିରୋଧୀ ହାୱା ଥିଲା, ସେଥିପାଇଁ ସେମାନେ ମଧ୍ୟ ମୁହଁ ମୋଡ଼ିଦେଲେ।